ଏ ହୋଲ୍ ପୁରା ଏପଟରୁ ସେପଟୁ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଗନ୍ ପଏଣ୍ଟ ହୋଲ୍। ଏସବୁ ଗନ୍ ପଏଣ୍ଟ ହୋଲ୍ ମାଟି ନୁହେଁ ତ ପଥର ସେପ୍ ଦିଆହେଇଛି। 1791 ମସିହାରେ ଯେତେବେଳେ ଏଇ ଜାଗାରେ କିଛି ଯୁଦ୍ଧ ହୋଇଥିବ, ତାହେଲେ କେତେ ଲୋକ ନିହତ ହେଇଥିବେ, କେତେ ରକ୍ତ ଛିଟାରେ ଏଇ ଜାଗା ଭାସିଥିବ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଟ୍ରାଭେଲର କାହ୍ନା। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ବାଙ୍ଗାଲୋରର ନନ୍ଦୀ ହିଲ୍ସ ଯାଉଛି। ମୁଁ, ଆଶିଷ, ବଳିଆ ଆଉ ଜଣେ ଭାଇ ଯାଉଛନ୍ତି। ଆମେ ତିନି ଜଣ ଚାରି ଜଣ ଭାଇ ଯାଉଛୁ। ଭାଇଙ୍କର ଏମ୍ଟି ବାଇକ୍ରେ ଯାଉଛୁ। ଭାଇନା, ତମ ନାଁଟା କ'ଣ? ଦେବାଶିଷ ଭାଇ। ଆଉ ମୁଁ, ବଳିଆ, ଆଶିଷ ଯାଉଛୁ। ତାଙ୍କ ଭାଇଙ୍କର ଏମ୍ଟି ଗାଡ଼ିଟା ଅଛି। ଆଉ ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଆଉ ପାଖାପାଖି 90 କିଲୋମିଟର ଆମେ ହେଲା, 90 କିଲୋମିଟର ଯିବା। ଭାଇନା, ଆମେ ସେଇଟା କୋଉଠୁ ଆସିଲେ? କୋଉଠୁ ଆସିଲେ ଆମ ରୁମ୍ ଠାରୁ? ସେ ଜାଗାଟା ନା ଜିଗିନି। ଜିଗିନି ଠାରୁ ଆଉ ନନ୍ଦୀ ହିଲ୍ସ ପାଖାପାଖି 100 କିଲୋମିଟର, 90ରୁ 100 କିଲୋମିଟର ମ୍ୟାପ୍ରେ ଦେଖାଉଛି। ଆଉ ଆପଣମାନେ ବି ଯେମିତି ଦେଖିପାରୁଥିବେ, ମାନେ ଟିକେ ମ୍ୟାପ୍ଟା ଅନ୍ କଲ ତ ଟାଇମ୍ଟା ବି ଦେଖିପାରୁଥିବେ, 4ଟା 42 ହେଲାଣି। ଆଉ ଆମେ ପାଖାପାଖି ଆସିଲାଣୁ ହେରି, ଆଉ 50 କିଲୋମିଟର ଖଣ୍ଡେ ରହିଲା, ଆଉ ଘଣ୍ଟେ 6 ମିନିଟ୍ ଲାଗିବ। ଆମେ ପାଖାପାଖି 3ଟା ରାତିରୁ ଭାଇମାନେ ଆସିଲାଣୁ। ଯେହେତୁ 3ଟା ରାତିରେ ଆପଣମାନେ ଶୋଇଥିବେ, ମୁଁ ଚାହିଁଲି ଯେ ବ୍ଲଗ୍ ଭିଡ଼ିଓ ବନେଇବିନି, ସେ ମଜା କରିଥିଲି। ଆପଣମାନେ ତ ଦିନରେ ଦେଖିବେ। ଆଉ କୋଉ ଭଳିଆ କ୍ଲାଉଡ୍ ଦେଖନ୍ତୁ, ହେଲା କି 3ଟା 4ଟା ରାତିରେ ବି ଏଇଭଳିଆ ଟ୍ରାଫିକ୍ ଜାମ୍ ପୁରା ଲାଗୁଛି ନା। ଗୋଟେ ଏମିତି ଦେଖିବେ ନା, ଗୋଟେ ଚାଇନା ଭଳିଆ ଆପଣଙ୍କୁ ଫିଲ୍ ହେବ ଆମ ଇଣ୍ଡିଆଟା, କାହିଁକିନା ଯୋଉ ଭଳିଆ ବିଲ୍ଡିଂ ଆଉ ଯୋଉ ଭଳିଆ ସଜା ହେଇଛି ବାଙ୍ଗାଲୋରରେ। ତ ଚାଲନ୍ତୁ, ରାତିରେ ଆସିଛି ବୋଲି ବେଶୀ କିଛି ଏକ୍ସପ୍ଲୋର କରିବାନି, ଆଉ ସେଇ ଜାଗାକୁ ଯାଇ ପହଞ୍ଚି କିଛି ସେ ବିଷୟରେ କଥା ହେବା। ଆକ୍ଚୁଆଲି ନନ୍ଦୀ ହିଲ୍ସର ହିଷ୍ଟ୍ରି କ'ଣ ଅଛି, ସେ ଜାଗାକୁ ଯିବା ଏକ୍ସପ୍ଲୋର କରିବାକୁ। ଆକ୍ଚୁଆଲି ସେ ଜାଗାର ସତ୍ୟତା କ'ଣ ଅଛି, ବହୁତ ବହୁତ ପୁରୁଣାର ହିଷ୍ଟ୍ରି ଅଛି। ସେ ହିଷ୍ଟ୍ରି ଆଜି ଆମେ ଦେଖିବା, ଚେଷ୍ଟା କରିବା ସେ ହିଷ୍ଟ୍ରି ବିଷୟରେ କିଛି କଥା ହେବା ପାଇଁ। ଆଉ ଲେଟ୍ କରିବାନି ଭାଇମାନେ, ତ ଚାଲନ୍ତୁ ସେ ଜାଗାକୁ ଯାଇ ବିଷୟରେ କଥା ହେବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray.
ଆପଣମାନେ ଯେମିତି ଦେଖିପାରୁଥିବେ, ମାନେ Nandi hills ଯିବା ପାଇଁ ମାନେ time ପାଖାପାଖି 5ଟା ଖଣ୍ଡେ ହେଲାଣି।
I'm sorry that I'm so
5ଟା ନା 5:30 ହେଲାଣି ଟାଇମ୍। କିନ୍ତୁ ନନ୍ଦୀ ହିଲ୍ସ ଯିବା ପାଇଁ କେତେ ସାରା ମାନେ ଲୋକ, ମାନେ ଖାଲି ବାଇକର, ମାନେ ଆଗ ପଛ ପୁରା ବାଇକର। ଭାଇ ଓ ଭଉଣୀମାନେ, ମାନେ ନନ୍ଦୀ ହିଲ୍ସ ଯିବାକୁ ଏଠି ପାଖାପାଖି 9ରୁ 10 କିଲୋମିଟର ଅଛି। ଆପଣମାନେ ଯେମିତି ଦେଖୁଥିଲେ, ମୁଁ ଭାବିଥିଲି ବୋଧେ ହଁ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଟ୍ରାଫିକ୍ ହେଇଛି। କିନ୍ତୁ ଏ ଟ୍ରାଫିକ୍ ନା ପୁରା 10 କିଲୋମିଟର, ମାନେ ସେଇ ଜାଗାରେ ପହଞ୍ଚିଲା ପର୍ଯ୍ୟନ୍ତ ଟ୍ରାଫିକ୍ ସେମିତି ଥିବ। ସୂର୍ଯ୍ୟଦେବ ଯେତେବେଳେ ତାଙ୍କ ମା କୋଳରୁ ଉଠିଲା ବେଳେ ଯୋଉ ଜିନିଷଟି ମାନେ ଦେଖିବାକୁ ମିଳିବ ନା, ପୁରା ମାଇଣ୍ଡ ବ୍ଲୋଇଂ। ଏଇ ଜିନିଷଟା ଦେଖିବା ପାଇଁ ହିଁ ଲୋକମାନେ ଏତେ ଭିଡ଼ରେ ହିଁ ଆସୁଛନ୍ତି। ତ ଟିକେ ଫାଙ୍କା ଅଛି, ତ ଆମେ ଆଗେଇ ଚାଲିଛୁ। ବାସ୍, ଆଉ କିଛି ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବା। ଆଉ ସେ ସୁନ୍ଦର ନଜାରା ଆଜି ଆପଣ ଓଡ଼ିଶା ମାନେ ଦେଖିବାକୁ ପାଇବେ ଏଇ ମୋ ଟ୍ରାଭେଲର କାହ୍ନା ଚ୍ୟାନେଲ ମାଧ୍ୟମରେ। ବାସ୍, ଆଉ କିଛି ସମୟର ଅନ୍ତ ଭିତରେ ଆମେ ଯାଇ ପହଞ୍ଚୁଛୁ। ଆମେ ଗୋଟେ ସୁନ୍ଦର ଜଙ୍ଗଲ ଦେଇକି ଯାଉଛୁ। ଆପଣମାନଙ୍କୁ ଏମିତି ଲାଗୁଥିବ ଇଲେକ୍ସନ ରାଲି ହଉଛି ସତକେ।
ଭ୍ୟୁ ପଏଣ୍ଟକୁ ଦେଖିବାକୁ ସମସ୍ତେ ଦୌଡ଼ୁଛନ୍ତି। ଯେହେତୁ ଆଜି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅଛି, ତ ସମସ୍ତେ ଆଜି ଇଣ୍ଡଷ୍ଟ୍ରି, ସରକାରୀ ଇଣ୍ଡଷ୍ଟ୍ରି ସବୁ କିଛି ଛୁଟି ଥିବାରୁ ତ ସମସ୍ତେ ମାନେ ଏଠିକି ଆସିଛନ୍ତି। ହେଲା କି କପଲ୍ସ ମାନେ ହେଇଯାଉ, ଆମର ଫ୍ୟାମିଲି ମେମ୍ବର ହେଇଯାଉ, ସମସ୍ତେ ଏଠି ଆସିଛନ୍ତି ସେ ଜିନିଷଟି ଦେଖିବା ପାଇଁ। ଆଉ ପୁରା କେଦାରନାଥର ଫିଲ୍ ଏଠି ହିଁ ପାଇବେ, ପୁରା ନେକ୍ସଟ ଲେବୁଲ ଫିଲ୍ ଏଠି ଅଛି। ତ ଚାଲନ୍ତୁ, ସେଇ ଜିନିଷଟି ଆଜି ଆମେ ଦେଖିବାକୁ ମିଳୁଛି ନା ନାହିଁ, ସେଟା ଆଗକୁ ଗଲେ ଜଣା ପଡ଼ିବ। ପୁରା ଘାଟି ରାସ୍ତା, 10 କିଲୋମିଟର ଆଉ 10 କିଲୋମିଟର, ଆମର ଆଉ 3 କିଲୋମିଟର ଅଛି। କିନ୍ତୁ ଯେତିକି ବି ଆସିବ ପୁରା ଘାଟି ରାସ୍ତା। ଆପଣ କେଡ଼େ କେଡ଼େ ମାନେ ପଥର ଦେଖିପାରୁଥିବେ। ଥୋଇବା ପାଇଁ ଏଠି ମାନେ କୋଉଭଳିଆ ବ୍ୟବସ୍ଥା ସବୁ ଦେଖନ୍ତୁ। ତ ଆପଣମାନେ ଯେମିତି ଦେଖିଲେ, ଆମେ ସେଇ ଦୁର୍ଗ ଦେଇକି ଆସିଲୁ। ଯେଉଁଟା ଆପଣଙ୍କୁ ସେଇ ଦୁର୍ଗଟା ଯେଉଁ ଦେଖେଇଲିନି କି, ସେଇଟା ହେଉଛି ଗୋଟେ ଆକ୍ଚୁଆଲି ଗୋଟେ ହେଉଛି ଗୋଟେ ମାନେ ପଥର ଥିଲା। ତାକୁ ଇଂରେଜମାନେ ଯେତେବେଳେ ଏଇ ଦୁର୍ଗକୁ ଆକ୍ରମଣ କରିଥିଲେ, ତ ସେ ପଥର କାଟିକି ଆ ଭିତରକୁ ପଶିଥିଲେ। ଆଉ ଏଇ ଦୁର୍ଗର ସବୁ ପାଚେରୀ ଆପଣମାନେ ଦେଖିପାରୁଥିବେ ଯେମିତିଆ କ୍ୟାମେରାରେ ଲେନ୍ସରେ ଏସବୁ। ଭାରତ ମାତା କି ଜୟ। ଆଉ ଆଜି ବି ଗାନ୍ଧୀ ଜୟନ୍ତୀ। ଆମ ପରମ ପୂଜ୍ୟ ପିତା, ଯିଏ ସ୍ୱାଧୀନତା ସଂଗ୍ରାମୀ, ଯିଏ ସ୍ୱାଧୀନତା ସଂଗ୍ରାମୀ କି ଶାନ୍ତି ଆଉ ଅହିଂସା ରୂପରେ ନେଇଥିଲେ ମହାତ୍ମା ଗାନ୍ଧୀ। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ସେଥିପାଇଁ ଏ ଜାଗାରେ ଏତେ ଭିଡ଼। ନନ୍ଦୀ ହିଲ୍ସ, ଯେଉଁଟା ବାଙ୍ଗାଲୋରର ସବୁଠାରୁ ଫେମସ୍ ପ୍ଲେସ୍ ଆଉ ଟପ୍ ପ୍ଲେସ୍। ଏଇଟା ପାଖାପାଖି 2500 ଫୁଟ ଉଞ୍ଚାରେ ଅଛି। ଅନୁମାନ କରୁଛି 2500ରୁ 3000 ଫୁଟ ଉଞ୍ଚାରେ ଅଛି। ତ ଏଇଟା ହେଲା ନନ୍ଦୀ ହିଲ୍ସ। ସେଥିପାଇଁ ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ, ସବୁ ଅଫିସ୍ ଯେମିତି ଆଗରୁ ଆପଣଙ୍କୁ କହୁଥିଲି ଛୁଟି, ସେଥିପାଇଁ ଏତେ ଗହଳି, ମାନେ ଗହଳି ମାନେ ନେକ୍ସଟ ଲେବୁଲର ଗହଳି। ଆଉ ବହୁତ ସାରା ପାଚେରୀ ଆଉ ବହୁତ ସାରା ଜିନିଷ ଆପଣ ଦେଖିପାରିବେ। ଆଉ ମୁଁ ଭାବିଥିଲି ଯେଉଁ ଐତିହାସିକ ଜିନିଷ କିଛି ଆଜି ଏକ୍ସପ୍ଲୋର କରିବା ପାଇଁ, ମୋତେ ଲାଗୁନି ସାୟଦ ମୁଁ ଆଜି କରିପାରିବି ବୋଲି। କାହିଁକି ନା ଏତେ ଗହଳି ଭିତରେ କେଉଁ ଜାଗାକୁ ଆମେ ଯାଇପାରିବା ନ ଯାଇପାରିବା, ସେଇଟା ବି ମେନ୍ ଜାଣିବା ବି ଦରକାର। ଆଉ ଗୋଟେ କଥା, ସେଠି ଯେଉଁ ଆପଣମାନେ ଦେଖିପାରୁଥିବେ ଏତେ ସାରା ଗହଳି ଲାଗିଛି, ସେଠିକି ଆମେ ଯିବା ଟିକେଟ୍ କାଉଣ୍ଟର, ଯେଉଁଠିକି ପର୍ ପର୍ସନ୍ 20 ରୁପିଜ୍ ବା 20 ଟଙ୍କା ନେଉଛନ୍ତି। ତ ଚାଲନ୍ତୁ ସେ ଜାଗାକୁ ଯିବା, ସେଠି ଗୋଟେ ଟିକେଟଟା କାଟିବା, ତାପରେ ଦେଖିବା, ଏକ୍ସପ୍ଲୋର କରିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଏମିତି କିଛି ଏ ଜାଗାର ସତ୍ୟତା ମୁଁ ବତେଇବି, ଯେଉଁଟା ଆପଣ କାହା ଚ୍ୟାନେଲରେ ଦେଖିବାକୁ ପାଇବେନି। ପୁରା ଯେଉଁ ଜିନିଷଟା ଖ୍ରୀଷ୍ଟପୂର୍ବ 1100 ଶତାବ୍ଦୀର କଥା ମୁଁ ଆଜି କହିବାକୁ ଯିବି। ତ ଆପଣ କୁଆଡ଼େ କେହି ଯାଆନ୍ତୁନି, ବାସ୍ ଏଇ ଜାଗାରେ ରୁହନ୍ତୁ। ତ ଆମେ କିଛି ସବୁ ଆଜି ଏକ୍ସପ୍ଲୋର କରିକି ହିଁ ଯିବା। ହେଲା ଟିକେଟ୍ କାଉଣ୍ଟରଟା, ଏଠୁ ଆପଣ ଟିକେଟ୍ ସବୁ ନେଇକି ଯିବାକୁ ପଡ଼ିବ, ନହେଲେ ଆଜ୍ଞା ଏଣ୍ଟ୍ରି ନାହିଁ। ଆପଣମାନେ ଦେଖୁଛନ୍ତି ନା, ଗୋଟେ ବାଇକ୍ ରଖିବାକୁ 50 ଟଙ୍କା ଆଉ ପର୍ ପର୍ସନ୍ ଉପରକୁ ଯିବାକୁ 20 ଟଙ୍କା ଲେଖା। ଏଠି ଟିକେଟ୍ ନ କାଟିଲେ ଆପଣମାନେ ଆଗକୁ ଯାଇପାରିବେ ନାହିଁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଯଦି 500 1000 ଲୋକ ଖଣ୍ଡେ ଛିଡ଼ା ହେଇଛନ୍ତି, ତ ଆମେ ଏଇ ଟାଇମ୍ରେ ଟିକେଟ୍ କେତେବେଳକୁ ପାଇବୁ ଦେଖୁଥାନ୍ତୁ। ସଂଘର୍ଷ ପରେ ଆମ ବଳିଆ ଆସିକି ଟିକେଟ୍ କାଉଣ୍ଟର ପାଖରେ ପାଖାପାଖି ହେଲାଣି। ମାନେ ଟିକେଟ୍ କାଉଣ୍ଟର ଏଇଠି, ଆମ ବଳିଆ ଏଇଠି ଛିଡ଼ା ହେଇଛି। ଏ ବହୁତ ସଂଘର୍ଷ ପରେ ଆସିକି ପହଞ୍ଚିଲଣି ଏଠି ନା? କହିହବନି ନା କିଛି? ତ ଯାହା ହଉ, ଫାଇନାଲି ଆମ ଟିକେଟ୍ ତିନିଟା ଚାରିଟା ମିଳିଯିବ ଟିକେଟ୍। ତାପରେ ଆମେ ଯିବା ସେଇ ଉପରକୁ, ଯେଉଁପଟେ ଯେଉଁ ଚଢ଼ୁଛନ୍ତି ସେଇ ଉପରକୁ ଆମେ ଯିବା। ଭଉଣୀମାନେ, ମୋ ଭିଡ଼ିଓ ସବୁବେଳେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ସବୁ ଜାଗାର ସବୁ ସ୍ଥିତିରେ ମୁଁ କିଛି କହିବାକୁ ଚାହେଁ। ସବୁବେଳେ ସବୁବେଳେ ମୁଁ ଆପଣଙ୍କୁ କିଛି ଅଲଗା କିଛି ମୋ ଭିଡ଼ିଓରେ ମୁଁ କରିବାକୁ ସବୁବେଳେ ଚାହେଁ, କାହିଁକିନା ଆଜି ବି ଆପଣଙ୍କୁ କିଛି ଅଲଗା କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପାଚେରୀ ହେଇଛି, ଏଇଟା ଦୁର୍ଗର। ଦେଖନ୍ତୁ, ସେଇଟା ହେଉଛି ସେକେଣ୍ଡ ପାଚେରୀ, ଏଇଟା ହେଲା ଏଇଟା ଫାଷ୍ଟ ପାଚେରୀ, ସେଇଟା ହେଲା ସେକେଣ୍ଡ ପାଚେରୀ। ଦେଖନ୍ତୁ, 1791 ମସିହାରେ ପାଚେରୀଟା ହେଲା କି। ଏଇ ଯେଉଁ ପାଚେରୀ ଆପଣ ଚାରିପଟେ ଦେଖୁଛନ୍ତି, 1791 ମସିହା ପୁରା କ୍ଲିଅରରେ ଲେଖା ହେଇଛି। 1791 ମସିହାର ପାଚେରୀ ଆଜି ପର୍ଯ୍ୟନ୍ତ ବି କିଛି ତାର ଏମିତି ଭଗ୍ନାବଶେଷ ଅବସ୍ଥାରେ ଅଛି। ଏଇଟା ପ୍ରଥମ ପାଚେରୀ। ଆଉ ଏ ପ୍ରଥମ ପାଚେରୀକି କ୍ରସ୍ କରିକି ପୁଣି ସେକେଣ୍ଡ ପାଚେରୀକି ଆପଣ ଚଢ଼ି ପାରିବେ। ତଳେ ସବୁ ପଥର ଖଞ୍ଜା ହେଇଛି, ତଳେ ଆପଣ ନଜର କରିପାରୁଥିବେ। ତ ସେ କିଲାଟା ହେଉଛି ପୁରା ଉପରେ ଅଛି, ଆମେ ତ ତା ତଳେ ଅଛୁ। ତ ଚାଲନ୍ତୁ ଯିବା। ଆମ ଟିକେଟ୍ ଆଣିଲାଣି ନା ନାହିଁ ବଳିଆ, ପୁଣି ଯିବା, ନହେଲେ ମୋତେ ଛାଡ଼ିକି ସେମାନେ ପଳେଇବେ। ତ ଦେଖନ୍ତୁ, ପଥର ପୁରା ଖଞ୍ଜା ହେଇଛି, ତା ଉପରେ ଇଟା ହିଁ ପାଚେରୀ ହେଇଛି। ଦେଖନ୍ତୁ, ସବୁ ପଥର ଆଗୁଆ ହେଇଛି, ହେଲା କି।
ରାସ୍ତା ନାହିଁ ଯିବାକୁ ବି। ଦେଖନ୍ତୁ, ସେପଟେ ସବୁ ପଥରରେ ହିଁ ହେଇଛି, ଏସବୁ ପଥର ହେଇଛି। ମୋତେ ଲାଗୁଛି ଇଟାରେ ତା ଉପରେ କିଛି ଏମିତିକା କରାଯାଇ ସେପ୍ ଦିଆହେଇଛି। ପାଚେରୀ ନା ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ। ଏଠି ବି ଭାଇ କିଛି ଲେଖା ହେଇଛି, କିନ୍ତୁ ଲିଭିଗଲାଣି। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ, କିଛି ଲେଖା ହେଇଛି, ସବୁ ଲିଭିଗଲାଣି। 10 ଅକ୍ଟୋବରରୁ ଭାଇ 1791 ମସିହା ନା ଆପଣମାନେ ଦେଖିଛନ୍ତି ନା ମୁଁ ଦେଖିଛି?
ମୁଁ ଦେଖିଛି।
ମାନେ ହଁ?
ମୁଁ ଦେଖିଛି ବା।
ତମେ ଦେଖିଛ?
ଆଉ କଣ?
କ'ଣ ତମେ ବଞ୍ଚିଥିଲ ନା ମରିଥିଲ, କ'ଣ ହେଇଥିଲ ଭାଇ?
ମୁଁ ପୁନର୍ଜନ୍ମ ହେଇଛି ବା।
ତ ଆତ୍ମା ବୋଧେ ବୁଲୁଛି।
ଇଏ ହେଲା।
ଟିକେଟ୍ ହେଇଗଲା, ଦେଖେଁ ଟିକେଟଟା। ଆଉ ଯାହା ବଳିଆ ଲାଇନରେ କଷ୍ଟ ମଷ୍ଟ ହେଇକି ଠେଲି ପେଲି ହେଇକି ଟିକେଟ୍ କରିଛନ୍ତି। ବାଇକ୍ 50 ଆଉ ଆମର କେତେ 20 ଲେଖା ହେଇକି ଟୋଟାଲ 160 ଟଙ୍କା ହେଇଛି।
180 ଟଙ୍କା ହେଇଛି, 160 ଟଙ୍କା।
ନେଲା।
180 ଟଙ୍କା।
180 ଟଙ୍କା।
କିଏ ତମର ଭାଇ, ମାଉସୀ ଭାଇ ଥିଲେ କି?
ଚିହ୍ନା ପରିଚୟ ଲୋକ ତ ସେଥିପାଇଁ। ପାଚେରୀଟା ଦେଖନ୍ତୁ, କିଛି ଏମିତି ହେଇଥିଲା। ତ ଏ ପାଚେରୀଟା ଏଠୁ ଭାଙ୍ଗି ଯାଇଛି। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏସବୁ ପଥରରେ ହିଁ ହେଇଛି। ପଥର ସବୁ ସେପ୍ କେମିତି ପୁରା ଦିଆହେଇଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ପୁରା ପଥର କେମିତି ପୁରା ଖଞ୍ଜା ହେଇକି ସେପ୍ ଦିଆହେଇଛି ଗୋଟେ ଗୋଟେ ପଥର। ଏଇ ସେଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏଇ ଯୋଉ ଦେଖୁନାହାନ୍ତି କି, ଏଇ ଆକ୍ଚୁଆଲି ସେ ଜାଗାରେ ଗୋଟେ ପଥର ବଡ଼ଟେ ଥିଲା। ସେ ପଥରଟାକୁ ଆକ୍ଚୁଆଲି ମାନେ ଇଂରେଜମାନେ ସେ ପଥରକୁ କଣା କରିକି ସେ ପଥରକୁ ଆ ଭିତରେ ଆଟାକ୍ କରିଥିଲେ, ପଶିଥିଲେ। ତ ଭାବନ୍ତୁ, ମାନେ ଇଂରେଜମାନେ ସେତେବେଳେ କ'ଣ କରିଥିଲେ, କାହିଁକିନା ତାଙ୍କ ପାଖେ ସବୁ ଆଧୁନିକର ସବୁ ଜିନିଷ ଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଆଉ ବହୁତ ସାରା ଜିନିଷ କଥା ହେବା। ଯଦି ଏତିକି ବେଳୁ ଭିଡ଼ିଓ ଲମ୍ବା କରିଦେବେ, ତାହେଲେ ଆପଣମାନେ ବୋରିଆ ହେଇଯିବେ ଭିଡ଼ିଓରେ। ତ ଚାଲନ୍ତୁ ଭିତରକୁ ଆମେ ଯିବା। ବର୍ତ୍ତମାନ ପାଇଁ ଆମେ ଏଣ୍ଟ୍ରି କରୁଛୁ ସେଇ କିଲା ଭିତରକୁ ବା ସେଇ ରାଜପ୍ରସାଦ ଭଳିଆ ଯେଉଁଟା ହେଇଛି, ତ ତାରି ଭିତରକୁ। ଆକ୍ଚୁଆଲି ଏଇଟା ଗୋଟେ ବଡ଼ ଦୁର୍ଗଟେ। ଭାଇ, ଏପଟେ ଗଲି ମୁଁ। ତ ଏଇଠି କିଛି ଚେକିଂ ହେଲା, ତାପରେ ଛାଡ଼ୁଛନ୍ତି। ବର୍ତ୍ତମାନ ପାଇଁ ଏଇଟା ଏଣ୍ଟ୍ରି ଗେଟ୍ରେ ପ୍ରବେଶ କରୁଛୁ। ଆଉ ଦେଖିପାରୁଥିବେ ସେଇ ତୋପକୁ। ଏଇଟା କେଉଁ ଅମଳର କିଛି ନିଶାନି ନାହିଁ, କିନ୍ତୁ ସେ ତୋପକୁ ଆପଣ ଦେଖିପାରୁଥିବେ।
କଣଟା?
ଏଇଟା ତୋପଟା।
ତୋପ ମାନେ?
ବହୁତ ଏଇଟା ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଏଇଟା ଖଣ୍ଡେ ରେଞ୍ଜ ଆର ଯିବ।
ମାନେ ଦେଖିପାରିବେ ନା କଣଟା ଏଇଟା ଆକ୍ଚୁଆଲି?
ଆରେ ଏଇଟା ତୋପଟା ପୁରା ଲୁହାରେ ହେଇଛି, ଏଇଟା ପୁରା ସେପ୍ଟା।
ତୋପ କଣ ଗୋଟେ କଲେ ଯୋଉ ବୋମା ଫୋମା ଯୋଉ ଫୁଟା, ଏଇଟା ମୁଁ ଆକ୍ଚୁଆଲି ଫିଲ୍ମ ଦେଖିଥିଲି, ଆଜି ରିଏଲ ଦେଖୁଛି।
ଗୋଟେ ରାଜପ୍ରସାଦକୁ ଯିବା ଭଳିଆ ମୋତେ ଫିଲ୍ ହେଉଛି, ହେଲା କି? ସେଇ ରାଜପ୍ରସାଦକୁ ମାନେ ଯିବା ଭଳିଆ ଫିଲ୍ ହେଉଛି, ଏମିତି କିଛି ହେଇଛି ଦେଖନ୍ତୁ। ଆଉ ଏଠି ଚେକିଂ ହେଉଛି କ'ଣ, ଚେକିଂ ହେଇକି ଏଠି ଡ୍ରୋନ୍ ନେଇକି ଆସିଥିଲା, ସେ କୁହନ୍ତୁ ଡ୍ରୋନ୍ ଆଲାଉ ନାହିଁ।
हमारे पास तो बाइक है ना, इसीलिए बोल रहे।
ಲಿಖಿಸ್ಕೊಂಡ್ರೇನಾ? ಲಿಖಿಸ್ಕೊಂಡ್ರೆ ऊपर ना डालो, रिसीव करेगा। ಓಕೆ ಸರ್, ಡ್ರೋನ್ ಇದೆ ಹೇಳ್ತಾ ಇದ್ರೆ ಕೇಳ್ತಾ ಇಲ್ಲ ಅವರು.
सर, ड्रोन हम नहीं उड़ाएंगे।
उड़ाएंगे ना?
सर, नहीं उड़ाएंगे।
बाइक है ना, इसीलिए बोल रहे।
आपको लॉकर फैसिलिटी हाँ, ठीक है।
लॉकर फैसिलिटी है ना?
कुछ नहीं होगा ना? हमारा ड्रोन को कुछ नहीं होगा ना? ठीक है सर।
एयरपोर्ट से स्ट्रिक्ट ऑर्डर है।
ओ, ठीक है, ठीक है सर, thank you sir. ठीक है। ଡ୍ରୋନ୍ ଆମର ଫାଇନାଲି ଯିବନି, ଲକର ରୁମ୍କୁ ଯିବା। ଭାଇ ଆସିକି କହିଲେ ନହେଲେ ସିଜ୍ କରିଦେବୁ, ତମେ ଡ୍ରୋନ୍ ନେଇକି ଯାଇପାରିବନି ଭିତରକୁ। ତ ପୁଣି ଆମେ ରିଟର୍ନ ଯାଉଛୁ, ଡ୍ରୋନ୍ଟା ଥୋଇକି ଆସିବୁ, ତାପରେ ଯାହା କିଛି ହେବ ଆପଣମାନେ ଦେଖିବେ। ଆଉ ପୋଲିସ ନୋଟିସ୍ ଏଠି ଗୋଟେ କ'ଣ ଅଛି, ଏଣ୍ଟ୍ରି ପଏଣ୍ଟରେ ନନ୍ଦୀ ହିଲ୍ସ ଲେଖା ହେଇଛି କିଛି। ପାଣି ବୋତଲ ମୁଁ ରଖିଥିଲି ବ୍ୟାଗରେ, କାଢ଼ିଦେଲେ। ଆଉ ଚାଲନ୍ତୁ ଏବେ ଯିବା ସନରାଇଜ୍ ଭ୍ୟୁ ପଏଣ୍ଟ ଉପରକୁ ଚାଲି ଚାଲି। ଆଉ ମୋତେ ସମସ୍ତେ ଛାଡ଼ି ଦେଇକି ଅଲରେଡ଼ି ପଳେଇଲେଣି। ଆଉ ଗୋଟେ କଥା ନା, କୁରକୁରି ଯଦି ନେଇକି ଆସିବ, ତାହେଲେ ଗୋଟେ କାଗଜରେ ନେଇକି ଆସିବ, କାଗଜ ଖୋଳ ଭିତରେ, ଜରି ଆଲାଉ ଉପରକୁ ନାହିଁ, ହେଲା?
ଜରି ଫରି ଟୋଟାଲ ଆଲାଉ ନାହିଁ।
ଆଲାଉ।
ଏଟାକୁ କଣ?
ଏଇଟା ସବୁ କିଏ ଚକୋଲେଟ୍ ଫକଲେଟ୍ ଦେଇ ଦେଇଛନ୍ତି। କୋଉଟା ବେ?
ସିଗାରେଟ ଖୋଳ ପଡୁଛି।
ଛାଡ଼, ଯାହା ବି ହେଇଛି ତ ଆମେ ଯାହା ଦେଖିଲେ ସେଠି ଚେକିଂରେ।
ରୁଲ ସବୁବେଳେ ରୁଲ ନା, ଯୋଉଟା ରୁଲ ଯଦି ଜଣଙ୍କ ପାଇଁ କରୁଛ, ସମସ୍ତଙ୍କ ପାଇଁ କର।
ନା, ଚେକିଂରେ ମୁଁ ଯାହା ଦେଖିଲି ନା, ସେ କୁରକୁରି ଜଣେ ଜରି ଆଣିଥିଲା ବୋଲି ସେ କୁରକୁରି କାଢ଼ିକି ରଖିଦେଲେ। ତ ଆପଣମାନେ ଯେତେବେଳେ ଆସିବେ, ପାଣି ବୋତଲ ନେଇକି ଆସିବେନି, ପାଣି ସେଇ ତଳେ ପିଇକି ଆସିବାକୁ ପଡ଼ିବ। ଆଉ ଜରି ଫରି କୁରକୁରି ଜିନିଷ କିଛି ବି ଆଣିବେନି, ଆଉ ଡ୍ରୋନ୍ ତ ଆଣିବେନି। ଦେଖିଲେ କେମିତି ଆମେ ଫେରେଇକି ନେବାକୁ ପଡ଼ିଲା। ତ ଏମିତି କିଛି ଏ ଜାଗାକୁ ଆସିବା ପୂର୍ବରୁ ଏଇସବୁ ଜିନିଷକୁ ଆପଣ ଦେଖିକି ଯାଇକି ଆସିବେ।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ପୁରା ଏଇଠୁ ସହର ହିଁ, ଏଠାକାର ସହର ଦେଖାଯାଉଛି। ତ ଏଇ ଯେଉଁ ପାହାଡ଼ ଦେଖୁନାହାନ୍ତି, ମୋତେ ଲାଗୁଛି କିଛି ଏଇ ପାହାଡ଼ରେ ଯେ ଆମେ ତ ଚଲା ରାସ୍ତାରେ ଆସିଲେ, ତ ସବୁଆଡ଼େ ଆପଣମାନେ ଦେଖିଲେ ଜଙ୍ଗଲ। ତ ଇଂରେଜମାନେ ସେତେବେଳେ ଆଟାକ୍ କେଉଁ ପଟେ କରିଛନ୍ତି, ତ ସେଇଟା ମାନିବାକୁ ପଡ଼ିବ ଯେ ମୋତେ ଲାଗୁଛି ଯଦି ରାସ୍ତା ଏଇପଟେ ବନେଇକି ସେମାନେ ଉପରକୁ ଆସିପାରିଥାନ୍ତି, ତ ଏମିତି କିଛି ହେଇଥିବ ମୋତେ ଲାଗୁଛି, କାହିଁକିନା ଆ ଉପରକୁ ଆସିବାକୁ ଆଉ ରାସ୍ତା ହିଁ କିଛି ନାହିଁ। ତ ଏଇପଟେ ସେ ଦଳ ଦଳ ହେଇକି ଆସିକି, ଆଉ ଏଇ ଯେଉଁ ସେପ୍ ଦେଖୁନାହାନ୍ତି, ହୁଏତ ଏ ସେପ୍ରେ କିଛି ଟ୍ୟାଙ୍କ ଫ୍ୟାଙ୍କ ଥୋଇକି ଗୁଳି ବାରୁଦର କାମ କରାହୁଏ। ଏଇ ଯେଉଁ ଏମିତି ସବୁ ବନିଆ ହେଇଛି ଏ ଜାଗା ଗୁଡ଼ାକ ଦେଖନ୍ତୁ, ସେଠି ବି ଗୋଟେ ବନିଆ ହେଇଛି। ଦେଖନ୍ତୁ ପାର୍କିଂ ପ୍ଲେସ୍ ପୁରା ଦେଖନ୍ତୁ କେଡ଼େ ବଡ଼। ଆଜି ଏତେ କ୍ଲାଉଡ଼ ଅଛି ଏ ଜାଗାରେ, ମାନେ କେତେ ପୁରା ଆଜି ପୁରା ଜାମ୍। ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯଦି ଏଇ ଜାଗାକୁ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ କେତେବେଳେ ରବିବାର ହଉ କି ଆମର ହଲିଡ଼େ ହଉ, ଛୁଟି ଦିନରେ କେତେବେଳେ ଆସିବେନି। ଗଭର୍ଣ୍ଣମେଣ୍ଟ ଛୁଟି ଦିନରେ ପୁରା ହଇରାଣରେ ପଡ଼ିଯିବେ। ଚେଷ୍ଟା କରିବେ ସବୁବେଳେ ଆପଣ ୱାର୍କିଂ ଡେରେ ଆସିବା ପାଇଁ, ଆଉ ଯେତେ ମର୍ଣ୍ଣିଂରୁ ଆସିକି ପହଞ୍ଚି ପାରିବେ, 3ଟା 4ଟା ରାତି ହଉ କି ଭୋରୁ ଭୋରୁ ଏ ଜାଗାରେ ପହଞ୍ଚିଲେ ଆପଣଙ୍କୁ ବହୁତ ଭଲ ହେବ। ଆରେ ସେ ଆଙ୍କୁ କେହି ଖାଇବାକୁ ପାଇବାକୁ ଦେବେନି ବୋଲି ହିଁ ମନା କରୁଛନ୍ତି ସେମାନେ। ଆପଣମାନେ ରିଲ୍ସ ହଉ ମୋବାଇଲରେ ଦେଖିଥିବେ ଟିପୁ ଡ୍ରପ୍ ହେଲା। ଏ ଯେଉଁ ଡ୍ରପ୍ ପଏଣ୍ଟ, ଏଠି ଗୋଟେ କିଲା ଟାଇପ୍ର ବି ଦେଖେଇଛି ପୁରା ସେପ୍ରେ ଗଭର୍ଣ୍ଣମେଣ୍ଟ ତରଫରୁ ଆମ
ଟିପୁ ଡ୍ରପ୍ ବା ଟିପୁ ସୁଲତାନ, ମାନେ ଏଠି ସେ ଗ୍ରୀଷ୍ମରେ, ଗ୍ରୀଷ୍ମ ଦେଖ, ଟିପୁ ସୁଲତାନ ବହୁତ ବଡ଼ ରାଜା ଥିଲେ, ଯିଏ ଗୋଟେ ମୁସଲମାନରେ ଥିଲେ। ତ ସେ ବହୁତ ସାରା ରାଜ୍ୟରେ ରାଜ୍ୟ ବିଜୟ କରିଥିଲେ। ତ ସେଥିପାଇଁ ସେ ଏଠି ଗ୍ରୀଷ୍ମ ଋତୁରେ ବା କରୁଛନ୍ତି, କହନ୍ତିନି ଗ୍ରୀଷ୍ମ ଭ୍ୟାକେନ୍ସି ବା ଗ୍ରୀଷ୍ମ ଛୁଟି ଆମର ଯେମିତି ପିଲାମାନଙ୍କୁ କୁହାଯାଏ, ସେଠି ଗ୍ରୀଷ୍ମ ଋତୁରେ ସେ ଏଠି ଆସିକି ରହୁଥିଲେ। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଯେଉଁ ନନ୍ଦୀ ହିଲ୍ସ, ଏଠି ଆମେ ଯେଉଁ କହୁଛେ ନା, ଏଇଟା ଗଙ୍ଗବଂଶ ଆକ୍ଚୁଆଲି ୟାକୁ ପ୍ରତିଷ୍ଠା କରିଥିଲା। ଗଙ୍ଗବଂଶ ଏ ଜାଗାକୁ ଆରମ୍ଭ କରିଥିଲା, ତିଆରି କରିଥିଲା। ତାପରେ ଏଇଟା ଟିପୁ ସୁଲତାନ ଡ୍ରପ୍ ପଏଣ୍ଟ ହେଇଗଲା ବା ଦେଖନ୍ତୁ କେତେ ଲୋକ, କପିଳାସ ଗଲା ଭଳିଆ ମୋତେ ଲାଗୁଛି। କେତେ ଲୋକ ଦେଖନ୍ତୁ, ପୁରା ଲମ୍ବିଛି ଲାଇନ୍। ଟୋଟାଲ ହେଲା ଏଇଟା geography. Welcome to Nandi Hills. Total ଏଇଟା ଜୋଗ୍ରାଫି ହେଲା କି। ଦେଖନ୍ତୁ କେତେଟା ପଏଣ୍ଟ ଅଛି ଆପଣ ବୁଲିବା ପାଇଁ, ସବୁ ଦିଗ ଏଠି ଦେଖେଇଛି ହେଲା। ଏଇଟା 2 1ଟା କେଉଁ ପଟେ ଅଛି? ହନୁମାନଙ୍କ ମନ୍ଦିର, ବୋର୍ଡ଼ଟା ଉପୁଡ଼ିକି ପଡ଼ିଛି, କିନ୍ତୁ ଏଇଟା ହନୁମାନଙ୍କ ମନ୍ଦିର। ଆଉ ନନ୍ଦୀ ମହାରାଜା ଆଗରେ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଆଉ ଗଣପତି ମହାରାଜା ଅଛନ୍ତି, ଗଣେଶ ମହାପ୍ରଭୁ ଅଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଉପରେ ଶିବ ପାର୍ବତୀଙ୍କ ଟେମ୍ପୁଲ ଅଛି, ତ ଚାଲନ୍ତୁ ଉପରକୁ ଯିବା। ପାହାଚକୁ ବି ଦେଖିପାରୁଥିବେ କେମିତି ପଥରକୁ କଟା ହେଇ ହେଇକା ପାହାଚ ଗୁଡ଼ାକ ବନିଆ ହେଇଛି। ମାନେ ପଥର ଏତେ ବଡ଼ ପଥର ନା, ପୁରା ଇଏ ଗୋଟିଏ ହିଁ ପଥର ସବୁଆଡ଼ିକି ଲମ୍ବିଛି କିନ୍ତୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ ଯୋଗ୍ୟ ନନ୍ଦେଶ୍ୱର ସ୍ୱାମୀ ଟେମ୍ପୁଲ ଏଇଟା, କିନ୍ତୁ ୟା ଭିତରେ ଶିବ ପାର୍ବତୀ ଅଛନ୍ତି। ସେ ଏପଟା ହେଲା ଏକ୍ଜିଟ୍ ପଏଣ୍ଟ ବୋଧେ ମନ୍ଦିର। ଆଉ ଦେଖିପାରୁଥିବେ କେମିତି ପଥରରେ ସବୁ କିଛି ବନିଆ ହେଇଛି। ମାନେ ଇଏ ଗୋଟାଏ ପଥର ଦେଖନ୍ତୁ କେଡ଼େ ବଡ଼ ନା କଟାକଟି ହେଇଛି, କେଡ଼େ କେଡ଼େ ପଥର ଆପଣମାନେ ଖାଲି ଦେଖିପାରୁଥିବେ। ବାବାରେ, ମାନେ ଏ ତଳଟା ଦେଖନ୍ତୁ କେଡ଼େ ବଡ଼ ପଥର, ପଥରର ପୁରା ଇମାରତ ଥୁଆ ହେଇଛି। ଆଉ ସେ ଯେଉଁ ଥୁଆ ହେଇଛି ନା, ଗୋଟେ ପଥର ଉପରେ ହିଁ ଥୁଆ ହେଇଛି, ବାସ୍ ଚୂନ ଟିକେ ଲଗିଆ ହେଇକି। ମାନେ ଏମିତିକି ଦେଖିବାକୁ, ମାନେ ଭାବନ୍ତୁ କେତେ ସାରା ଲୋକ ଏ କାମରେ ଲାଗିଥିବେ, ଗୋଟେ ଗୋଟେ ପଥର ଟେକିବାକୁ କେତେ ସାରା କାମ ଲୋକ ଲାଗିଥିବେ। ଆଉ ଆସ୍ତେ ଆସ୍ତେ ଚୂନ ଇଟା ଦିଆହେଲାଣି, ସେ ଛାଡ଼ିଲାଣି। ଦେଖିଲେ ନା ପୁରା, ଦେଖିଲେ ମାନେ ପୁରା ବିଶ୍ୱାସ ହେଉନି, ମାନେ ଏତେ ଏତେ ପଥର ଲୋକ ଟେକି ବି ପାରୁଥିଲେ, କେମିତି ଟେକୁଥିଲେ ଭଗବାନଙ୍କୁ ଜଣା। ହେ ଭଗବାନ।
ଆଉ ସମସ୍ତେ ଏ ଜାଗାକୁ 90% ଟିପୁ ସୁଲତାନ ଡ୍ରପ୍ ପଏଣ୍ଟ ଦେଖିବାକୁ ଆସନ୍ତି। ଆଉ ଏଠାକାର ଯେଉଁ ସ୍ନୋଫଲ୍ ଭଳିଆ ହୁଏ, କୁହୁଡ଼ି ଭଳିଆ ଆସେ ବା ବାଦଲ ଭଳିଆ ଆସେ, ସେଇଟା ଏଇ ପଏଣ୍ଟରେ ଆସିକି ଛିଡ଼ା ହେଇକି ଦେଖାନ୍ତି। ତ ଆପଣ ରିଲ୍ ଦେଖିଥିବେ ବାଙ୍ଗାଲୋରର ସନରାଇଜ୍ ଭ୍ୟୁ ପଏଣ୍ଟ, ତ ସେଇ ରିଲ୍ ଏଇ ଜାଗାରେ ହିଁ ବନିଆ ହୁଏ। ତ ଚାଲନ୍ତୁ ସେ ଉପରକୁ ଟିକେ ଯିବା, ଦେଖିବା କ'ଣ କେମିତି। ତ ଏବେ ତ ଆଜି ତ କିଛି ଆମେ ଦେଖିବାକୁ ପାଉନୁ, ବହୁତ ଲେଟ୍ ହେଇଗଲାଣି, କାହିଁ ଆଜି କି ନା କୁହୁଡ଼ି ଫୁହୁଡ଼ି କିଛି ବି ପଡ଼ିଛି। ତ ସେ ଜାଗାକୁ ଦେଖିବା କେମିତି ସବୁ ଛିଡ଼ା ହେଇକି କ'ଣ ଦେଖୁଛନ୍ତି। ତାପରେ କିଛି ବି ଦେଖାଯାଉନି। ଆପଣମାନେ ଯେମିତି ଦେଖିପାରୁଥିବେ, କିଛି ବି ଦେଖାଯାଉନି, କାହିଁକିନା ଏଠି କେଦାରନାଥ ଭଳିଆ କେତେବେଳେ ବି ମୌସମ ପୁରା ଚେଞ୍ଜ ବି ହେଉଛି। କିଛି ବି ମୋତେ ତ ଦେଖାଯାଉନି, ଆପଣମାନଙ୍କୁ ଦେଖିପାରୁଥିବେ ପାର୍କ ଟାଇପ୍ର ଲୋକମାନେ ବସିଛନ୍ତି। କିଛି ଏମିତି ପାର୍କ ଟାଇପ୍ର ଅଛି, କିନ୍ତୁ ଏପଟେ କିଛି ବି ଦେଖାଯାଉନି। ପଏଣ୍ଟରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ଏଇଟା କିଛି ମୋତେ ଏମିତି ଲାଗୁଛି କି ମାନେ ପୁରା ପଥରରେ ହେଇଛି, ମାନେ ପଥର ଉପରେ ଛାତ ଥୁଆ ହେଇଛି। ଭିତରକୁ ଟିକେ ଯିବା, କ'ଣ ଅଛି ଆକ୍ଚୁଆଲି ଆ ଭିତରେ। ବାବା, ଏତେ ଛୋଟ ହେଇଛି ଯେ ମୋ ମୁଣ୍ଡ ବାଜିଲା ଏ ଜାଗାରେ। କିନ୍ତୁ ଆ ଭିତରେ ସବୁ ରକ୍ଷଣାବେକ୍ଷଣ ନାହିଁ, ସବୁ ଗଲାଣି। ଦେଖନ୍ତୁ, ଖାଲି ପଥରରେ ହିଁ ହେଇଛି। ଦେଖିପାରୁଥିବେ ସବୁ ପଥର, ଏଇଟା ସବୁ ଚୂନ କି କ'ଣ ଲଗିଆ ହେଇଛି ଏଇଟାକ। ହଁ, ଏଇଟା ସବୁ ଚୂନ ଲଗିଆ ହେଇଛି, ପଥରରେ ସବୁ ହେଇଛି। ମୋତେ ଲାଗୁଛି ସେ ସମୟରେ ରାଜା ମାନଙ୍କର ବା ଟିପୁ ସୁଲତାନ ରାଜାମାନଙ୍କର ସବୁ, ଏବେ ତ ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି, ସବୁ ଗଲାଣି ସବୁ ଛାଡ଼ିକି। ରଡ଼ ଫଡ଼ କେମିତି କ'ଣ ହେଲା? ମୋତେ ଲାଗୁଛି ଏଠି ସୈନ୍ୟ ଫୈନ୍ୟ କିଛି ରଖା ହେଉଥିଲା, କାହିଁକିନା ଘର ଗୁଡ଼ାକ ସେମିତି ସବୁ ବନିଆ ହେଇଛି। ଇଏ ସେଇ ଅମଳର ସବୁ ଏ ଘର ଗୁଡ଼ାକ, ଛୋଟ ଛୋଟ କୁନି କୁନି ଘର ଗୁଡ଼ାକ ହେଇଛି। ଆଉ ଏଇଟା ହେଲା ଶିବ ପାର୍ବତୀଙ୍କ ପଛପଟ ଗେଟ୍ରେ ଥିଲେ, ଆମେ ଆଗପଟ ଗେଟ୍କୁ ଆସିଲେ। ଏଠି କ୍ୟାମେରା ଭିତରକୁ ଆଲାଉ କିଛି ନାହିଁ। ଆଉ ଦେଖିପାରୁଥିବେ ଟିକେଟ୍ କିଛି ଏମିତିକା ହେଉଛି। ଯେଉଁ ନନ୍ଦୀ ହିଲ୍ସ, ନନ୍ଦୀ ହିଲ୍ସ କ'ଣ ଏ ଜାଗାଟା ଆକ୍ଚୁଆଲି ଏଇଟା ଗଙ୍ଗ ରାଜବଂଶ ମାନେ ଏଇଟା ଆରମ୍ଭ କରିଥିଲେ ନନ୍ଦୀ ହିଲ୍ସଟାକୁ। ଗଙ୍ଗ ରାଜବଂଶ ମାନେ ଏଇଟାକୁ ତିଆରି କରିଥିଲେ। ତାପରେ ଖ୍ରୀଷ୍ଟପୂର୍ବ 1100 ଶତାବ୍ଦୀର 19 ଅକ୍ଟୋବର 1791 ମସିହାରେ, 19 ଅକ୍ଟୋବର 1791 ମସିହାରେ କର୍ଣ୍ଣୱାଲିସ୍ ଶାସନ ବା କର୍ଣ୍ଣୱାଲିସ୍ ସେନା ଦ୍ୱାରା ଟିପୁ ସୁଲତାନ ଉପରେ ଆକ୍ରମଣ କରାଯାଇଥିଲା। ତ ଏମିତି କିଛି ଏଠାର ଅତି ଐତିହାସିକ ଅଛି। ତାପରେ ଇଂରେଜମାନେ ଏଇ ଜିନିଷକୁ ପୁରା ଏଇ ଜାଗାକୁ ଆସିଥିଲେ, ତେହେସ ନେହେସ କରିଥିଲେ। ଆଉ କିଛି କିଛି ଇତିହାସ ବି ଅଛି ଯେ ଟିପୁ ସୁଲତାନକୁ ଇଂରେଜମାନେ ହତ୍ୟା କରିଥିଲେ। ଏଇଟା ସତ କି ମିଛ ମୁଁ ଜାଣିନି। ଯେତିକି ହିଷ୍ଟ୍ରି ଆ ବିଷୟରେ ଜାଣିଛି, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି। ଆଉ ସୈନ୍ୟମାନେ କେଉଁଠି ରହୁଥିଲେ, କେଉଁଠି ବୋମା ବାରୁଦ ହେଉଥିଲା, କେଉଁଠି ଗନ୍ ପଏଣ୍ଟ ଥିଲା, ତ ସବୁ କିଛି ଆମେ ଚାଲନ୍ତୁ ଯିବା ସେଇ ରାଜପ୍ରସାଦକୁ, ଯେଉଁଠି ଟିପୁ ସୁଲତାନ ଆସିକି ତାଙ୍କର ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ଋତୁରେ ଏଠି ଆସିକି ରହୁଥିଲେ ବା ଗ୍ରୀଷ୍ମ ଋତୁରେ ଏଠି ଆସିକି ତାଙ୍କର ଯେଉଁ କ'ଣ ନା ସମୟ ଅତିବାହିତ କରୁଥିଲେ। ଗ୍ରୀଷ୍ମ ଋତୁରେ ଏଠି ସେ କେମିତି ରହୁଥିଲେ, ତାଙ୍କ ଚାଲିଚଳଣି ସେଇ ଖ୍ରୀଷ୍ଟପୂର୍ବ 1100 ଶତାବ୍ଦୀ ବା 1991 ମସିହା ତଳକୁ ଆମେ ଯିବା ହାରି, ସରି, 1791 ମସିହା ତଳକୁ ଯିବା ହାରି। 1791 ମସିହାକୁ ଆଜି ଆମେ ସେ ଜିନିଷକୁ ତାଜା କରିବା। 1791 ମସିହାରେ ଆକ୍ଚୁଆଲି କ'ଣ ସତରେ ଟିପୁ ସୁଲତାନ କିଛି ଏ ଜାଗାରେ ସେମିତି କିଛି ହେଇଥିଲା ଥିବେ? ବଟ୍ ନା, ମୁଁ ବୁଲିବାକୁ ଆସିନି, କିଛି ଐତିହାସିକ ଜିନିଷ ଆପଣଙ୍କୁ ଜଣାଇବାକୁ ଆସିଛି, ତାକି ଆପଣମାନେ ଆସିଲେ ବି ଆପଣମାନଙ୍କ ଇଣ୍ଟରେଷ୍ଟ ବଢ଼ିବ, ଏ ଜାଗା ପ୍ରତି ଆପଣ ଆସିପାରିବେ। ତ ଆଉ କ'ଣ କହିବି? ଆଉ ଆପଣ ଭିଡ଼ିଓ ତ ଦେଖିଛନ୍ତି, ଆମେ ବହୁତ ସାରା ରାତିରେ କେତେ ରାତିରୁ ଆସିଥିଲୁ, ଆପଣ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ୟା ପରେ ଆମର ବାସ୍ ଏଇଠୁ ବୁଲିଲା ପରେ ଆଉ ଯଦି କେଉଁଠି ଡେଷ୍ଟିନେସନ୍ ଯିବାର ଅଛି ଯିବା, ନହେଲେ ନାହିଁ ଡାଇରେକ୍ଟ ଆମେ ରୁମ୍କୁ ଯାଇକି ଆଉ ଦିନେ ଭିତରେ ଆମେ ବାଙ୍ଗଲୋର ଛାଡ଼ୁଛେ। ତ ଚାଲନ୍ତୁ ଆମେ ଯିବା ଟିପୁ ସୁଲତାନଙ୍କର ରାଜସ୍ଥଳୀ ବା ସେ ଯେଉଁଠି ବସବାସ କରୁଥିଲେ, ଯେଉଁଠି ବସିଥିଲେ, କେଉଁଠି କ'ଣ ଆକ୍ରମଣ ହୋଇଥିଲା, ସେ ଜାଗାକୁ ଚାଲନ୍ତୁ ଯିବା। ଆଉ କ'ଣ କହୁଛନ୍ତି? ଆଉ ଲେଟ୍ କାହିଁକି? ଚାଲନ୍ତୁ ଭାଇମାନେ। ମାଙ୍କଡ଼ ସାଥିରେ ସମସ୍ତେ ଖେଳୁଛନ୍ତି, ତା ଉପରେ ଏମିତି କିଛି ବସିକି ଭ୍ୟୁ ଦେଖିପାରିବେ। ଯେମିତି କହିଥିଲି ଯେ ଆମେ ବର୍ତ୍ତମାନ ପାଇଁ ଯିବା କେଉଁଠିକି ନା ଯେଉଁଠି ଟିପୁ ସୁଲତାନ ଆକ୍ଚୁଆଲି ଯେଉଁଠି ରେଷ୍ଟ ନେଉଥିଲା, ରହୁଥିଲେ, ସେ ଜାଗାକୁ ଆମେ ଯିବା। ସେଇ ବିଷୟରେ କିଛି କଥା ହେବା ଆଉ ସେଠି କିଛି ଐତିହାସିକ ଜିନିଷ ଆମେ ଜାଣିବାକୁ ପାଇବା। ନନ୍ଦୀ ହିଲ୍ସ ଉପରେ ଆପଣମାନେ ଦେଖିପାରୁଥିବେ Nandi Hills branch post office. ଏଠି ବି ଗୋଟେ ପୋଷ୍ଟ ଅଫିସ୍ ବି ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ପାଣି ଅଛି, ଟିକେ ପିଇଦେବା ଫ୍ରି ପାଣି। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଫ୍ରି ପାଣି ଟିକେ ମିଳୁଛି ଏଠି। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି। ଏଇଟା ଟିକେ ବସା ଉଠା କରିକି ଟାଇମ୍ ସ୍ପେଣ୍ଡ କରିବେ। ଆଉ ଦେଖିବା ପାର୍କ ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ତା ଭିତରେ।
ମାଙ୍କଡ଼ମାନେ ପୁରା କାମୁଡ଼ା କାମୁଡ଼ି ଗଲେଣି ରେ ବାବା।
वो चेन लगा लो, ये किसका?
वापस कर दे।
जाए क्रीम बाकी।
ଲୋକଙ୍କର ନେଇଗଲାଣି ସବୁ ସାବୁନ ଫାବୁନ।
ओ अच्छा, जाओ जाके गोरा हो जाना उसको मार।
ଏତେ ସାରା ମାଙ୍କଡ଼ ନା, ଯଦି ଖାଦ୍ୟ ଜିନିଷ ଆପଣଙ୍କ ପାଖରେ ଦେଖିବେ ତ ସିଏ ଟୋଟାଲ୍ ରଖିବେନି ତମକୁ, ହେଲା, ପୁରା କାମୁଡ଼ା କାମୁଡ଼ି କରି ଛିନଛତ୍ର କରିଦେବେ। ନହେଲେ ସେମିତିକାରେ କିଛି କରୁନାହାନ୍ତି, ବଟ୍ ଖାଦ୍ୟ ଜିନିଷ ଦେଖିଲା ମାନେ ସେ ଆଉ କିଛି ରଖୁନାହାନ୍ତି। ଆଉ ତାଙ୍କର ପାଉଡ଼ର ନେଇଯାଇଥିଲା, ବର୍ତ୍ତମାନ ପାଇଁ ଦେଇଦେଲା। ଆଉ ସେମାନେ କହନ୍ତି, ଭାଇ ନେଇକି ଲଗେଇକି ଗୋରା ହେଇଯାଅ। ଏମିତି କିଛି ଭାଇ ମଜାମସ୍ତି ସବୁ ଚାଲିଛି। ଦେଖନ୍ତୁ, ପୁରା କୋହରା ଆସିଲା ହାରି, ସବୁ ବାଦଲ ହିଁ ବାଦଲ। ପିଲା ପୁରା ଖୁସିରେ ଝୁମୁଛନ୍ତି। ଆମେ ଏଇପଟେ ଦେଖ, ଟିପୁ ଡ୍ରପ୍ ପଏଣ୍ଟ ଏଇପଟେ ଲେଖିଛି। ଚାଲନ୍ତୁ ଏଇ ରାସ୍ତାରେ ଯିବା, ଯେଉଁଟା ଆପଣ ବାସ୍ ଏମିତି ଆରମ୍ଭରେ ଦେଖନ୍ତୁ, ଆମେ ଚଢ଼ିଥିଲେ ଆରମ୍ଭରେ ଏ ଦୋକାନଟା ଆପଣଙ୍କୁ ମୁଁ ଦେଖେଇଥିଲି ଖାଇବା ପିଇବା ପାଇଁ। ତ ଏଇପଟେ ହିଁ ସେଇ ରାସ୍ତାଟା, ତ ଆମେ ଏଇପଟେ ହିଁ ଯିବା। ଆପଣମାନେ ଦେଖୁଥିବେ ଏସବୁ ଏରିଆ ସବୁ ନୁହେଁ କି, ଏ ଏରିଆ ସବୁ ଆକ୍ଚୁଆଲି ଏଇ ହେଲା ଟିପୁ ସୁଲତାନ ଡ୍ରପ୍ ପଏଣ୍ଟ। ଏଇ ଏରିଆରେ ଆଜ୍ଞା ଦେଖନ୍ତୁ, ଏଇ ଏରିଆ ସବୁ ଡ୍ରପ୍ ପଏଣ୍ଟ ଗୁଡ଼ାକ। ଯେମିତି ଦେଖିଲେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଦେଇକି ମୁଁ ତଳକୁ ଓହ୍ଲାଉଥିଲି। ସେ ତଳକୁ ଓହ୍ଲେଇଲା ଭିତରେ ଗୋଟେ ମାନେ ପାହାଡ଼ ଉପରେ ଗୋଟେ ନଦୀ, ମାନେ ପାହାଡ଼ ଉପରେ ଗୋଟେ ନଦୀ, ସେ ପୁଣି ଦୁଇଟା ନଦୀକି ଯୋଡ଼ୁଛି। ଏଇଟା ହେଲା ଦେଖନ୍ତୁ ଅର୍କାବତୀ ନଦୀ, ହେଲା କି ଅର୍କାବତୀ ଯିଏ କିଏ କହୁଛି ମାନେ ନଦୀ, କିଏ କହୁଛି ମାନେ ଇଏ ପାଖାପାଖି ମାନେ 3880 ଫୁଟ ଉପରେ ନଦୀଟା ଅଛି, ମାନେ ପାହାଡ଼ ଉପରେ ଅର୍କାବତୀ ନଦୀ। ତ ମୁଁ ଟିକେ ତଳକୁ ଯାଉଛି, ମୁଁ ପୁରା ଦେଖନ୍ତୁ ଉପରକୁ ଆସିଛି ଏଠି, ସେ ଉପରୁ ମୁଁ ତଳକୁ ପୁରା ଆସିଛି ଏଠି। ଅର୍କାବତୀ ନଦୀ ବା ରିଭର ଯେଉଁ କହୁଛନ୍ତି, ଏଇଟା ରାମପୁର ଆଉ ସଦ୍ମାବତୀ ହେଇକି ଏଇଟା ଯାଇ କାବେରୀ ନଦୀରେ ମିଶୁଛି। ମାନେ ମୁଁ ବି ବିଶ୍ୱାସ କରୁନି, ବାଟ କେଉଁ ପଟେ, ସ୍ରୋତ କେଉଁ ପଟେ, ଆଉ ଦୁଇଟା ନଦୀର ପାଣି ଏଥିରକୁ ଆସୁଛି। ଏ ପୁଣି ଯେଉଁ କୂଅଟା ହେଇଛି ନା, ଏ କୂଅଟା ଯାଇକି ଦୁଇଟା ନଦୀ ପୁଣି କାବେରୀ ନଦୀ ସହିତ ମୁଖ୍ୟ ସ୍ରୋତରେ ଯାଇକି ପହଞ୍ଚିଛି। ଆଉ ବେଙ୍ଗାଲୁରୁକୁ ବହୁତ ପରିମାଣରେ ପାଣି ବି ସେଥିରୁ ଯୋଗେଇ ହେଉଛି। ତ ଆପଣମାନେ କ'ଣ ବିଶ୍ୱାସ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ମାନେ ମୁଁ କିନ୍ତୁ ଭାଇମାନେ ବିଶ୍ୱାସ ହିଁ କରିପାରୁନି। ମାନେ ଏଇଟା ମୁଁ ଫାଷ୍ଟରୁ ଭାବିଲି ଏଇଟା ନଦୀଟେ, କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ କୂଅଟେ, କିନ୍ତୁ ତିନିଟା ନଦୀ ସହିତ ତିନିଟା ସ୍ରୋତରେ ଯାଇକି ପହଞ୍ଚିଛି। ଏ ଭିତରେ ଭିତରେ ଭାଇ କେଉଁଠି କ'ଣ ଅଛି ମୁଁ ତ ନିଜେ ମାନେ ଜାଣିନି। ତ ଆପଣଙ୍କୁ ସେ ବୋର୍ଡ଼ ଦେଖାଉଛି, ଆପଣ ବୋର୍ଡ଼ରେ ବି ସବୁ କିଛି ଆପଣ ଜାଣିପାରିବେ। ଦେଖନ୍ତୁ ଅର୍କାବତୀ ରିଭର, ଏଇ ହେଉଛି ସାର୍ ସବୁ ଅରିଜିନାଲ୍ ପଏଣ୍ଟ ସବୁ ଲେଖା ହେଇଛି, ଆପଣମାନେ ବି ଦେଖିପାରୁଥିବେ କାନାଡ଼ା ଆଉ ଇଂଲିଶରେ। ଏଇ ଲୋକେସନରେ କିଛି ଆସିଲା ପରେ ଅମୃତା ସରୋବର, ଯେଉଁଟା ଟିପୁ ସୁଲତାନଙ୍କ ରାଜା ଅମଳରେ ବ୍ୟବହାର କରାଯାଉଥିଲା। ଦେଖନ୍ତୁ ପୁରା ସାଜସଜା ହେଇକି ବଢ଼ିଆ ଦେଖାଯାଉଛି। କିଛି ମାଛ ବି ଆପଣମାନଙ୍କୁ ଦେଖାଯାଉଥିବ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ମାଛ ବି କିଛି ଅଛନ୍ତି, ଏସବୁ ମାଛ ସବୁ ଛଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଏରିଆ ଗୁଡ଼ାକ, ଏଇଠି ସବୁ ଗନ୍ ପଏଣ୍ଟ, ଏଇଠି ସବୁ ଗନ୍ ଫନ୍ ଥୋଇକି ମରାଯାଉଥିଲା। ଏଇଠି ସବୁ କିଲାକୁ ଜଗିବା ପାଇଁ ଏଇଠି ଏମିତି କିଛି ଥିଲା ସବୁ। ଏ ସବୁ ହେଉଛି ରାଜା ଅମଳର। ତ ଦେଖନ୍ତୁ ଏଇଠି ସବୁ ଲୁଚିକି ରହୁଥିଲେ ସିପାହୀମାନେ, ଏଇଠୁ ହିଁ ଆକ୍ରମଣ ସବୁବେଳେ ହେଉଥିଲା। ଏମିତି ସବୁ ବନିଆ ହେଇଥିଲା ନା। ଏଇଠି ତୋପ ହରିକା ସବୁ ଥୁଆ ହୁଏ। ଏସବୁ ତୋପ ହରିକା ରହିଲେ, ତୋପ ହରିକା ରହିଲା ଭିତରେ ଏଇଠି ଯିଏ ଆଟାକ୍ ବା କିଏ ଆସୁଥିବେ, ଏଇଠି ହିଁ ଲୋକଙ୍କୁ ପୁରା ଦେଖାଯାଉଥିଲା, ଧରା ହେଉଥିଲା। ଆଉ ସେପଟେ କିଛି ବି ଅଛି, ବହୁତ ସାରା ଜିନିଷ ଜାଗା ଅଛି ଭାଇମାନେ ଏକ୍ସପ୍ଲୋର କରିବାକୁ। ଏରିଆ ପୁରା ଏରିଆ ଦେଖାଯାଉଥିଲା ଏଠୁ, ପୁରା ପାହାଡ଼ ଏରିଆ ପୁରା ଦେଖାଯାଉଥିଲା। ରକ୍ଷଣବେକ୍ଷଣ ଅଭାବରୁ ଏମିତି କିଛି ହେଇକି ପଡ଼ିଛି। ବହୁତ ବଢ଼ିଆ ଜିନିଷଟେ, କାହିଁକିନା ଏତେ କାଳ ଯୁଗର ଯଦି ସାଇତିକି ନ ରହିଲା ଲାଭ କ'ଣ? କିନ୍ତୁ ଗଲେ ପାହାଡ଼ରୁ ଲୁଚି ଛପିକି ଯେଉଁ ପଟୁ ଆସନ୍ତୁ, ତ ଏଠୁ ଗୋଟେ ତୋପ ଯଦି ଆପଣ ମାରିବେ, ମୋତେ ଲାଗୁଛି ପାଖାପାଖି 10ରୁ 15 କିଲୋମିଟର ପର୍ଯ୍ୟନ୍ତ ସେ ତୋପ ଯାଇକି ଛିଟିକି ହେଇ ପଡ଼ିବ। ତ ବହୁତ ବଢ଼ିଆ ଜାଗାରେ ତା ମାନେ ସେତେବେଳେ ତାଙ୍କର ସେମାନଙ୍କର ବୁଦ୍ଧି ଯେ ଏଇଭଳିଆ ଥିଲା ଯେ କେଉଁଠି ବନେଇଲେ କେଉଁଠି କ'ଣ ହେବ। ତ ଆମେ ତାଙ୍କ ଆଗରେ କିଛି ନୁହେଁ। ମାନେ ଦେଖୁଥାନ୍ତୁ ଐତିହାସିକ ଜିନିଷ ଆଜି ଗୋଟେ ଦେଖିକି ହିଷ୍ଟ୍ରି ବହୁତ। ଟିପୁ ସୁଲତାନଙ୍କ ବିଷୟରେ ମୁଁ ବହିରେ ପଢ଼ିଥିଲି, ବଟ୍ ଆଜି ତାଙ୍କ ରାଜପ୍ରସାଦ, ତାଙ୍କ କିଲାରେ ଅଛି, ମୁଁ ତାଙ୍କ ଦୁର୍ଗରେ ଆଜି ଅଛି, ତ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଗକୁ ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି ଆପଣଙ୍କୁ। ଆପଣଙ୍କୁ ହୋଲ୍ ବହୁତ ସାରା ଦେଖିବାକୁ ଆପଣଙ୍କୁ ମିଳିଯିବ, ହେଲା କି? ଏ ହୋଲ୍ ପୁରା ଏପଟରୁ ସେପଟ ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଗନ୍ ପଏଣ୍ଟ ହୋଲ୍, ହେଲା। ଏ ପୁରା ମାଟି ବୋଳା ହେଇକି ଏଇଟା ସବୁ ଦିଆହେଇଛି, ମାଟି ବୋଳା ହେଇକି ଏଇଟା ସବୁ ହେଇଛି। ଦେଖନ୍ତୁ, ଏସବୁ ଗନ୍ ପଏଣ୍ଟ ହୋଲ୍, ମାଟି ନୁହେଁ ତ ପଥର ସେପ୍ ଦିଆହେଇଛି, ହେଲା। ଏସବୁ ଗନ୍ ପଏଣ୍ଟ ହୋଲ୍ ଗୁଡ଼ାକ ଏଇଠି ଦେଖନ୍ତୁ, ଏସବୁ ଗନ୍ ପଏଣ୍ଟ ହୋଲ୍। ଏଇପଟେ ଗନ୍ ରଖିକି ମରାଯାଇ ପାରିବ ଶତ୍ରୁମାନଙ୍କୁ। ସେତକ ଗନ୍ ପଏଣ୍ଟ ହୋଲ୍ ଜାଗାରେ ଗୋଟେ ପୁଣି ହେଉଛି ଆମର ତୋପର ଗୋଟେ ସେପ୍ ବନିଆ ହେଇଛି। ଦେଖନ୍ତୁ, ପୁରା କେଉଁ ପଟେ ଆପଣ ଆସିବେ ମାନେ ପୁରା ଆକ୍ରମଣ କରିହେବ। ଭାଇମାନେ, ଏ ଘରର ନାଁଟା ଆପଣମାନେ କମେଣ୍ଟରେ କରିବେ, କିନ୍ତୁ ଏ ଘର କ'ଣ ପାଇଁ ହେଇଛି ମୁଁ କହିଦେଉଛି, କିନ୍ତୁ ଆପଣମାନେ କମେଣ୍ଟରେ କରିବେ ଏ ଘର କ'ଣ ପାଇଁ ହେଇଛି। ଧଇଁ ସଇଁ ଉପରୁ ଉଠିକି ତ ଚାଲନ୍ତୁ ତା ଭିତରକୁ ଯିବା। ଆଉ ଆପଣ ଏ ଘର ସେପ୍ରୁ ଏ ହିଷ୍ଟ୍ରି ଆପଣ କିଛି ବୁଝି ସାରିବେଣି। ଦେଖନ୍ତୁ, ଏମିତି କିଛି ହେଇଛି। ଇଏ ହେଉଛି ଗନ୍ ପଏଣ୍ଟ, ଇଏ ହେଉଛି ଗନ୍ ପଏଣ୍ଟ। ଏପଟେ ଗୋଟେ ଗନ୍ ପଏଣ୍ଟ ଦେଖନ୍ତୁ କେମିତି ସବୁ ବନିଆ ହେଇଛି। ଏପଟେ ବି ଗୋଟେ ଗନ୍ ପଏଣ୍ଟ ଅଛି। ଆଉ ଏଇଠି ରହିକି ପୁରା ମାରିପାରିବେ। ଏଇ ଜାଗାରେ ଭାଇମାନେ ନା ସୈନ୍ୟମାନେ ରୁହନ୍ତି ବା ସୈନ୍ୟମାନେ ରହିଥିଲେ, ଗଙ୍ଗବଂଶର ସୈନ୍ୟମାନେ, ଟିପୁ ସୁଲତାନର ସୈନ୍ୟମାନେ ରହିଥିଲେ, ଇଂରେଜମାନେ ବି ଏଇଠି ଜଗିଥିଲେ। ଏଇ ଜାଗାରୁ ନିଶାନା ଲଗେଇ ହେବ ସବୁଆଡ଼ିକି, କାହିଁକିନା ଦୂର ଦୂରାନ୍ତ ପର୍ଯ୍ୟନ୍ତ ଯଦି ଆପଣ କେହି ବି ଆସୁଛନ୍ତି ନା, ସବୁଆଡ଼େ ନିଶାନା ଲଗେଇ ହେବ। ଏଇ ହେଉଛି ତୋପ ପଏଣ୍ଟ ଏଠି ଥିଲା, କାହିଁକିନା ଏଇଟା ହେଲା ସିକ୍ୟୁରିଟି ଘର ଯେଉଁ କହନ୍ତି। ଆମର ଯେମିତି ବିଲବାଡ଼ିରେ ଗୋଟେ ଉଞ୍ଚା ସ୍ଥାନରେ ରହିଲେ ଦେଖାଯାଏ ଯେ କିଏ କୁଆଡ଼ୁ ଆସିପାରୁଛନ୍ତି, ଆମ କୃଷି କାର୍ଯ୍ୟରେ ହେଉ କି ଆମର ଆର୍ମି ବାଟାଲିୟନରେ ହେଉ, ଯେମିତି ଏସବୁ ଜିନିଷ ନା ଏଇ ଐତିହାସିକ ଜିନିଷ ସବୁ ହେଇଛି। ଯଦି ଆର୍ମି ବାଟାଲିୟନରେ ଆମ ଏମିତି ଉଞ୍ଚା ଘରେ ଉଞ୍ଚାଟେ ହେଇଥିବ, ତା ଘର ଭିତରେ ସୈନ୍ୟମାନେ ଥିବେ, ତ ସେମିତିକା ତ ଏ ଜାଗାରେ ହିଁ ସେମିତି କିଛି ଛିଡ଼ା ହେଇଥିବେ। ଏ ଜାଗାରେ ହିଁ କିଛି ରକ୍ତ ଛିଟା ପଡ଼ିଥିବ। ଆପଣ ଟିକେ 1900, ସରି, 1771 ମସିହା ପଛକୁ ଯାଆନ୍ତୁ। 1791 ମସିହାରେ ଯେତେବେଳେ ଏଇ ଜାଗାରେ କିଛି ଯୁଦ୍ଧ ହୋଇଥିବ, ତାହେଲେ କେତେ ଲୋକ ନିହତ ହେଇଥିବେ, କେତେ ରକ୍ତ ଛିଟାରେ ଏଇ ଜାଗା ଭାସିଥିବ। ତ ଆଜି ଦେଖିପାରୁଛି ଏଇ ଜିନିଷ ଐତିହାସିକ ଜିନିଷ, କିନ୍ତୁ ଆକୁ ପୁରା ନଷ୍ଟ କରିସାରିଲେଣି। ମାନେ ଦେଖିଲେ ନା ଯିବାକୁ ଛାଡ଼ିକି ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା, ଏତେ ଶିକ୍ଷଣୀୟ ଜିନିଷ ଆମେ ଶିଖିବାକୁ ମିଳୁଛି, ଆଉ କ'ଣ, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଏକୁଟିଆ, ସେମାନେ ସବୁ ସେପଟେ ରହିଗଲେ, ମୁଁ ଆଜି ଏକୁଟିଆ କିନ୍ତୁ ହେଇଯାଇଛି। ଆଉ ଏ ଘରକୁ କ'ଣ କୁହନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଏ କାନ୍ଥ ବାଇ ଦିବାର ସାରା ଦେଖନ୍ତୁ, ସବୁଥିରେ ଗନ୍ ପଏଣ୍ଟ, ସବୁ ଗନ୍ ପଏଣ୍ଟ ହିଁ ବନିଆ ହେଇଛି, କାହିଁକିନା ଶତ୍ରୁମାନଙ୍କୁ ଏହି ତଳୁ ମାରିବାକୁ ସୁବିଧା ହେବ, ତଳୁ ମାରିବାକୁ, ଆକ୍ରମଣ କରିବାକୁ ସୁବିଧା ହେବ। ସେଥିପାଇଁ ଏତେ ସାରା ଏ ଦିବାରରେ ଗନ୍ ପଏଣ୍ଟ ହିଁ ଅଛି। ସେଇଟା ଟିକେ ତଳ ରହୁଛି, ଏଇଟା ଟିକେ ଉପରକୁ ଉଠିଗଲେ ହାଇଟ୍ଟା କମି କମିଯିବ। ତ ସେଥିପାଇଁ ସେ ତଳ ପଟୁ ହିଁ ମାନେ ସେତେବେଳେ ଆଇଡ଼ିଆରେ ସେ ସବୁ ଖଞ୍ଜିଛନ୍ତି। ଆଉ ଫାଇନାଲି ଭାଇମାନେ, ଟିପୁ ସୁଲତାନଙ୍କର ରହିବାର ସ୍ଥାନ ମିଳିଯାଇଛି। ଏଇ କୋଠରୀରେ ଏମିତି କିଛି ଦେଖନ୍ତୁ, କାଠରେ ବନିଆ ହେଇଛି, ପଥରରେ, ପୁରା ପଥରରେ କିଛି ବନିଆ ହେଇଛି। ଦେଖନ୍ତୁ, ଟିପୁ ସୁଲତାନର ରହିବା ଜାଗା ଏଇଟା କିଛି ଏମିତି ବନିଆ ହେଇଛି। ତ ଚାଲନ୍ତୁ ଟିକେ ଭିତରକୁ ଯାଇକି ଦେଖିବା। ସବୁ ଚାବି ପଡ଼ିଛି।
ওই একটা ছবি আঁকা ছিল না?
ହେଲା ପଛପଟଟା। ଏଠାରେ କିଛି ଟିପୁ ସୁଲତାନ ତାଙ୍କର ଶେଷ ସମୟ ବିତେଇଥିଲେ ବା ତାଙ୍କର କହୁଛନ୍ତି ଯେ ଏଇଠି ତାଙ୍କୁ ମାରି ଦେଇଥିଲେ, ଇଂରେଜମାନେ ତାଙ୍କୁ ଏଇଠି ମାରି ଦେଇଥିଲେ। ତ ଏଇଟା ହେଉଛି ଟିପୁ ସୁଲତାନ ଭବନଟା, ଏଇଠି ହିଁ ଟିପୁ ସୁଲତାନ ଥିଲେ। ତ ଫାଇନାଲି ସେମାନଙ୍କ ଫୋନ୍ ଆସିଲାନି, ସେମାନେ ବି ତଳକୁ ଆସିଲେଣି ଭାରି। ଚାଲନ୍ତୁ ଆମେ ପଳେଇବା, ଆଉ ଏଠି ରହିବା ନାହିଁ। ଯାହା ହଉ, କେତେ ଖୋଜିଲା ପରେ ଟିପୁ ସୁଲତାନ ଭବନଟା ପାଇଯାଇଛି। ଚାଲନ୍ତୁ, ହର ହର ମହାଦେବ।
ଯେଉଁ ଗେଟ୍ରେ ଏଣ୍ଟ୍ରି ହେଇଥିଲେ, ବର୍ତ୍ତମାନ ବି ସେଇ ଗେଟ୍ରେ ଆମେ ଏକ୍ଜିଟ୍ ହେଉଛେ। ଦେଖନ୍ତୁ, ଏଇଟା ହେଲା ସେ ଟିପୁ ସୁଲତାନଙ୍କ ଦରବାର ଥିଲା। ଏଇପଟେ ଟିପୁ ସୁଲତାନ ଘୋଡ଼ାରେ ହଉ ହାତୀରେ ହଉ ବସିକି ଆସୁଥିଲେ, ଆଉ ସେଇପଟେ ଯାଇକି ସେଇ ମହଲରେ ରହୁଥିଲେ। ଏମିତି କିଛି ଏପଟେ ଗୋଟେ ଚେକିଂ ପଏଣ୍ଟ, ଏପଟେ ଗୋଟେ ଚେକିଂ ପଏଣ୍ଟ ଅଛି। ସେଇଟା ଆକ୍ଚୁଆଲି ସେ ବେଳର ଘଟଣାର କଥା, ଚେକିଂ ପଏଣ୍ଟ ମୋତେ ଲାଗୁଛି। ଆଉ କବାଟ ଗୁଡ଼ାକ ଦେଖନ୍ତୁ, କିଛି କିଛି ଏମିତି କବାଟ ଗୁଡ଼ାକ ଅଛି। କିଛି ଫରେନର ମାନଙ୍କୁ କେମିତି କେମିତି ବୁଝାଉଛନ୍ତି। ତ ଚାଲନ୍ତୁ, ଆଶିଷ ହେରିକା ପୁରା ରାଗିଲଣି ମୋ ଉପରେ, କହନ୍ତି ତୁ କ'ଣ ଆମେ ଆସିଲାଣି, ତୁ କେଉଁଠି କ'ଣ ଅଛୁ, ଜଲ୍ଦି ଆସ। ତ ଫାଇନାଲି ଆମେ ତଳକୁ ଦେଖନ୍ତୁ ଆସିଲେ ଏଇ ପାର୍କିଂ ପଏଣ୍ଟକୁ। ଚାଲନ୍ତୁ ଏବେ ବାହାରିବା। ତଳେ ଆସିକି ମୁଁ ପହଞ୍ଚି ଯାଇଛି, ଭାଇ ଗାଡ଼ି ଷ୍ଟାର୍ଟ କଲେ। ଚାଲନ୍ତୁ ଏବେ ବାହାରି ପଡ଼ିବା।
ଯେମିତି ଆପଣମାନେ ଦେଖିଲେ, ଆମେ ନନ୍ଦୀ ହିଲ୍ସ ପୁରା ଭଲସେ ଏକ୍ସପ୍ଲୋର କଲେ, ପୁରା ଦେଖିଲେ, ଆଉ ସେଠାର ଇତିହାସ କିଛି ଆମେ ଜାଣିବାକୁ ପାରିଲେ। ଆକ୍ଚୁଆଲି ସେଠି 1971 ମସିହାରେ ଯାହା କିଛି ବି ହେଇଥିଲା, ସେ ବିଷୟରେ କିଛି ଆମେ ଶୁଣିବାକୁ ଆଉ ଜାଣିବାକୁ ପାଇଲେ। ଆଉ ଚାଲନ୍ତୁ, ଏବେ ଆମେ ତ ରୁମ୍କୁ ଆସିଛେ, ଆପଣମାନେ ଯେମିତି ଦେଖୁଛନ୍ତି। କିନ୍ତୁ ରୁମ୍କୁ ଆସିବାର ପଛର କଳା କାହାଣୀ ବି ଆମ ସହିତ ବି ବହୁତ ସାରା ଘଟିଛି। ତ ଯେଉଁ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି, ବଟ୍ ସେ କ୍ଲିପ୍ ମୋ ପାଖରେ ନାହିଁ। ସବୁ ଆପଣଙ୍କୁ ଦେଖେଇବା ପାଇଁ ରଖିଥିଲି, ବଟ୍ ଭିଡ଼ିଓ ଏଡ଼ିଟ୍ ବେଳେ ଅନଫର୍ଚୁନେଟଲି କେମିତି ସବୁ ଡିଲିଟ୍ ହେଇଯାଇଛି। ତ ପରମାନେଣ୍ଟ ଡିଲିଟ୍ ହେଇଯାଇଛି, ତାକୁ ଆଉ ରିକଭରି ହିଁ ମୁଁ କରିପାରିବିନି ଆପଣମାନଙ୍କୁ ଦେଖିବା ପାଇଁ। ସେଥିପାଇଁ ବହୁତ ଦୁଃଖ, କାହିଁକିନା ମୁଁ 40 ମିନିଟ୍ ଭିଡ଼ିଓ ମୁଁ କରିଥିଲି। ମୁଁ କହିଲି ହଉ 40 ମିନିଟ୍ ହଉ ପଛେ, ଯାହା ବି ଆମ ସହିତ ହେଇଛି ଆପଣମାନଙ୍କ ପାଖରେ ସେୟାର କରିଥାନ୍ତି, ବଟ୍ ସେ କ୍ଲିପ୍ ଆମ ପାଖରେ ନାହିଁ, ଡିଲିଟ୍ ହେଇଯାଇଛି। ସେଥିପାଇଁ ସରି। ଆମେ ସେଠୁ ନନ୍ଦୀ ହିଲ୍ସକୁ ଯାଇଥିଲୁ, ଆଦିଯୋଗୀ ବୁଲିଲୁ, କିନ୍ତୁ ଆମେ ଭିଡ଼ିଓ କରିନୁ। ବାସ୍ ଆପଣଙ୍କୁ ଫଟୋ ସେୟାର କରିଥିଲି। ଆପଣ ବି କେତେ ଜଣ ସାର୍ ମୋତେ ପଚାରିଲେ ଯେ ଆଉ ଭିଡ଼ିଓ କାହିଁ, କିନ୍ତୁ ସାର୍ ଏ ଭିଡ଼ିଓ ମୁଁ କିଛି କରିନି। ଆଦିଯୋଗୀ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି ବୋଲି ସେଥିପାଇଁ ମୁଁ ସେ ଭିଡ଼ିଓ କଲିନି। ଆଉ ବର୍ତ୍ତମାନ ପାଇଁ ଆମେ ଗୋଟେ ଦିନ ଭିତରେ ପୁଣି ଆମ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଟ୍ରିପ୍ରେ ବାହାରି ପଡ଼ୁଛୁ। ଆଉ ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ବାସ୍ ଆମେ ବାହାରୁଛୁ। ଆଉ କ'ଣ କରିବି, ଆଉ କାଲି ଭିଡ଼ିଓ ଡିଲିଟ୍ ହେଇଗଲା, ଆପଣମାନଙ୍କୁ କ'ଣ ଦେଖେଇ ତ କିଛି ପାରିଲିନି। ଯେତିକି ବି ଅଛି ତ ଆପଣ ଦେଖନ୍ତୁ। କିନ୍ତୁ ଆମ ଗାଡ଼ିର ବିଷୟରେ ମୁଁ କହିଦେଉଛି। ଆମ ଏମିତି ଗୋଟେ ଗାଡ଼ି, ଆପଣ ଜଣେ ଭାଇଙ୍କ ସହିତ ମୁଁ ଯାଉଥିଲି, ତ ତାଙ୍କ ଗାଡ଼ି ଦୁଇଥର ବ୍ୟାଟେରୀ ଖରାପ ହେଇକି ଦୁଇଥର ବ୍ୟାଟେରୀ ଚେଞ୍ଜ ହେଲା, ତାପରେ ବି ଫାଇନାଲି ହେଇପାରିଲାନି। 40 କିଲୋମିଟର ଆମେ ଆମ 17 ବର୍ଷ ପୁରୁଣା ଗାଡ଼ିରେ ଭିଡ଼ି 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 ଆଣିଲୁ ଜିଗିନି, ଆମେ ଯେଉଁଠି ରହୁଛେ ଜିଗିନି, ବାଙ୍ଗଲୋର ଜିଗିନିକି ଭିଡ଼ି ଭିଡ଼ି ଆଣିଲୁ 40 କିଲୋମିଟର। ଆଉ ଏବେ ଫାଇନାଲି ଓଦା ହେଇକି, ମାନେ 40 କିଲୋମିଟର ପୁରା ଓଦା ହେଇକି ଆମେ ଆସିଥିଲୁ। ଓଦା ହେଇ ଆସିକି ଫାଇନାଲି ଏବେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ କ'ଣ କରିବା, ଛାଡ଼। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ମୋ ଚ୍ୟାନେଲ୍ ନୂଆ ଆସିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଏତେ କଷ୍ଟରେ ଭାଇମାନେ ଭିଡ଼ିଓ ବନେଇଛି, ଆଉ ପ୍ଲିଜ୍ ଏତିକି ଟିକେ ଦୟା କରିବେ ନା। ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।